ସୁରେନ୍ଦ୍ରନାଥ ପରିଡ଼ା। ବିଶ୍ୱରେ ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଗାନ୍ଧୀ ମହାତ୍ମା ଅତୁଳନୀୟ। ରାଜନୈତିକ ସ୍ୱାଧୀନତା ସହିତ ସାମାଜିକ, ଧାର୍ମିକ ଓ ସାଂସ୍କୃତିକ ଭାରତୀୟତାର ଜାଗରଣ ଗାନ୍ଧିଜୀଙ୍କର ଲକ୍ଷ୍ୟ ଥିଲା। ଆଜି ଗାନ୍ଧୀବାଦ ସାରା ପୃଥିବୀରେ ପ୍ରାସଙ୍ଗିକ ଓ ଉପକାରୀ ସାବ୍ୟସ୍ତ ହୋଇଛି। ସାରା ବିଶ୍ୱରେ ଗାନ୍ଧୀ ଆଦର୍ଶ ଓ ବିଚାରଧାରାର ପ୍ରୟୋଗ କରାଯାଇ ଅନ୍ତର୍ଜାତୀୟ ସମସ୍ୟା ସମାଧାନ ମାର୍ଗ ଖୋଜାଯାଇଛି। ସେଥିପାଇଁ ଗାନ୍ଧିଜୀ ବର୍ତ୍ତମାନ ଦାସ ତାଳ ଦେବେ କିବୋର୍ଡରେ।
ଆଜି ଏଭଳି ଏକ ଆତ୍ମାଙ୍କ ସଂକ୍ରାନ୍ତରେ ଆମେ ଆଲୋଚନା କରିବାକୁ ଯାଉଛେ। ସେ ଆତ୍ମାର ଆକାର ନିରୂପଣ କରିବା ଯେକୌଣସି ଭାରତବାସୀ କେବଳ କାହିଁକି, ସମଗ୍ର ପୃଥିବୀ ପକ୍ଷେ ମଧ୍ୟ ଅସମ୍ଭବ। ସେଇଭଳି ଏକ ଦର୍ଶନର ମୂର୍ତ୍ତିମନ୍ତ ପ୍ରତୀକ, ଯାହା କିଛି ସମୟ ପୂର୍ବରୁ ଆଲୋଚନାରେ ଶ୍ରୀଯୁକ୍ତ ପ୍ରହ୍ଲାଦ ସିଂ ମହୋଦୟ କହୁଥିଲେ ଯେ Gandhi may be the last Gandhian. I do not know whether that is his direct speech or not. I am the first and last Gandhian. କାରଣ ଗାନ୍ଧୀ ଭାବରେ ବଞ୍ଚିବା ହିଁ ଏଭଳି ଏକ ଦୁର୍ଲଭ କଥା, ସେଇଥିପାଇଁ ହୁଏତ ଏ ଉକ୍ତିର ପ୍ରାସଙ୍ଗିକତା ରହିଛି। ବିଶେଷତଃ ଯେତେବେଳେ ଆମେ ବର୍ତ୍ତମାନ ସମାଜ, ରାଜନୀତି, ଧର୍ମନୀତିକୁ ନେଇ ଗୋଟିଏ ପ୍ରକାର ସନ୍ତୁଳି ହେଉଛେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେତେବେଳେ ଗାନ୍ଧୀ ବିଚାରର ନିଶ୍ଚିତ ଭାବରେ ପ୍ରାସଙ୍ଗିକତା ରହିଛି। ଗାନ୍ଧୀ ସ୍ୱାଧୀନତା ଆନ୍ଦୋଳନ ଯେତେବେଳେ ଆରମ୍ଭ କଲେ, ତା ପୂର୍ବରୁ ସ୍ୱାଧୀନତା ପାଇଁ ଭାରତବର୍ଷରେ ମଧ୍ୟ ଲୋକମାନଙ୍କ ଭିତରେ ଚେତନା ଜାଗ୍ରତ ହେଇଥିଲା, କିନ୍ତୁ ତାକୁ ସେ ଆଗକୁ ନେଲେ। ସେ କହିଲେ, ଏବଂ ଯେତେବେଳେ ଆପଣଙ୍କର 1923 ମସିହା ଜାନୁଆରୀ 26 ତାରିଖ ଦିନ ପୂର୍ଣ୍ଣ ସ୍ୱାଧୀନତା ଯେତେବେଳେ ଭାରତବର୍ଷ ବା ତତ୍କାଳୀନ କଂଗ୍ରେସ ଦଳ ଦାବି କଲା, ତାହା ଗାନ୍ଧୀଙ୍କର କନଭିକ୍ସନ ପ୍ରସୂତ ହିଁ ଥିଲା। କାରଣ ସେତେବେଳେ ସେ ବଡ଼ଲାଟଙ୍କୁ ଯେଉଁ ଚିଠି ଲେଖିଛନ୍ତି, 11 ଦଫା ଦାବି ନେଇ ବଡ଼ଲାଟଙ୍କୁ ଯେଉଁ ଦିଆଗଲା ସ୍ମାରକପତ୍ର ଏବଂ ଭାରତବର୍ଷ କାହିଁ ପୂର୍ଣ୍ଣ ସ୍ୱାଧୀନତା ଚାହେଁ, ଗାନ୍ଧୀ ସେ କଥା ସ୍ପଷ୍ଟ ଭାବେ ଲେଖିଛନ୍ତି ଯେ ଭାରତବାସୀଙ୍କର ଶ୍ୱାସରୁଦ୍ଧ ହୋଇଗଲାଣି ଏବଂ ସମଗ୍ର ଭାରତବର୍ଷ ଏକ ବିରାଟ ବନ୍ଦିଶାଳାରେ ପରିଣତ ହେଲାଣି। ଏବଂ ସେଇଥିପାଇଁ ସେ 1930 ମସିହା ଜାନୁଆରୀ 26 ତାରିଖ ଯେଉଁ କଂଗ୍ରେସ ପୂର୍ଣ୍ଣ ସ୍ୱରାଜ ଦାବି କଲା, ତା ପୂର୍ବରୁ ତତ୍କାଳୀନ ବଡ଼ଲାଟଙ୍କୁ ଗାନ୍ଧୀଙ୍କର ଏ ଚିଠି, ଏବଂ କୁହାଯାଏ ଯେ ଗାନ୍ଧୀ ଯେହେତୁ ଅହିଂସାରେ ବିଶ୍ୱାସ କେବଳ କରୁନଥିଲେ, ଅହିଂସ ଆଚରଣ ମଧ୍ୟ କରୁଥିଲେ ଏବଂ ସତ୍ କଥା, ସତ୍ ମାର୍ଗ ଏଥିରେ ତାଙ୍କର ବିଶ୍ୱାସ ଥିଲା ଏବଂ ତାକୁ ମଧ୍ୟ ସେ କାର୍ଯ୍ୟରେ ରୂପାୟନ କରୁଥିଲେ। ସେତେବେଳେ କେହି କେହି ଭାବି ନେଇଥିଲେ ହୁଏତ ଗାନ୍ଧୀ ବ୍ରିଟିଶ ବିରୁଦ୍ଧରେ ଏକ ସଶକ୍ତ ଆନ୍ଦୋଳନ କରିପାରିବେ ନାହିଁ।
ଗାନ୍ଧୀଙ୍କ ଦର୍ଶନର ଆଲୋଚନା ତାଙ୍କ ଜୀବନର ଆଲୋଚନା ଠାରୁ ପୃଥକ ଭାବେ କରିହେବ ନାହିଁ, କାରଣ ଗାନ୍ଧୀ ସ୍ପଷ୍ଟ ଥରେ କହିଥିଲେ, ମୋ ଜୀବନ ହିଁ ମୋ ଦର୍ଶନ। ଆମେ ସମସ୍ତେ ଗାନ୍ଧିଜୀଙ୍କୁ ଜାତିର ଜନକ ବୋଲି କହୁ, ତାହା ନିଶ୍ଚୟ ଆମ ସମସ୍ତଙ୍କ ପାଇଁ ଗର୍ବ ଓ ଗୌରବର ବିଷୟ। କିନ୍ତୁ ଜାତିର ଜନକ ମହାତ୍ମା ଗାନ୍ଧୀ ତିନୋଟି ମହାଦେଶ ଦ୍ୱାରା ତିଆରି ହୋଇଥିଲେ। ତିନୋଟି ମହାଦେଶର ଉପାଦାନରେ, ଧାତୁରେ ସେ ତିଆରି ହୋଇଥିଲେ। ଏସିଆର ଭାରତରେ ତାଙ୍କର ଜନ୍ମ, ୟୁରୋପର ଇଂଲଣ୍ଡର ଲଣ୍ଡନରୁ ତାଙ୍କର ପାଠପଢ଼ା ଏବଂ ଆଫ୍ରିକାର ଦକ୍ଷିଣ ଆଫ୍ରିକାରୁ ସିଏ ଅହିଂସା ଏବଂ ସତ୍ୟାଗ୍ରହ ଉପାୟରେ ମଣିଷର ଅଧିକାର ଏବଂ ମର୍ଯ୍ୟାଦା ପାଇଁ କିଭଳି ଦାବି କରିହେବ, ଆନ୍ଦୋଳନ କରିହେବ, ତାର ପରୀକ୍ଷା ନିରୀକ୍ଷା କରିଥିଲେ। ଧନ୍ୟବାଦ।
ତ ଗାନ୍ଧୀ ମଲା ବେଳକୁ ତାଙ୍କୁ କେତେ ଦିନ ହେଇଥିଲା, କେତେ ବର୍ଷ ହେଇଥିଲା? ଗାନ୍ଧୀ ମଲା ବେଳକୁ ତାଙ୍କୁ ହେଇଥିଲା 78 ବର୍ଷ 3 ମାସ 29 ଦିନ। ତାଙ୍କୁ ଆମେ 78 ବର୍ଷ 4 ମାସ କରିବାକୁ ଦେଇନଥିଲୁ। କୁହାଗଲା।
ସାବରମତୀକ ସନ୍ଥ ତୁନେ କର ଦିଆ କମାଲରେ କ'ଣ ଆମେ ଶୁଣିଲେ? ବିନା ଢାଲ ବିନା ତଲୱାରରେ ଯେ ସ୍ୱାଧୀନତା ଆଣିଲେ ଏ ଦେଶକୁ, ତାଙ୍କୁ ଆମେ କୁତ୍ସିତ ବିଚାରରେ ସଧୁଥିବା କିଛି ଲୋକ କୃତଘ୍ନତାର ଶୀର୍ଷ ସୋପାନକୁ ଯାଇ ସ୍ୱାଧୀନତା ପ୍ରାପ୍ତିର ମାତ୍ର 5 ମାସ 16 ଦିନରେ ତାଙ୍କୁ ଆମେ ହତ୍ୟା କଲୁ। ସେ ହତ୍ୟା ପାପରେ ପ୍ରତ୍ୟେକ ଭାରତୀୟ ଭାଗିଦାର। ସେ ସମୟରେ ଲଣ୍ଡନ ଗାର୍ଡ଼ିଆନ ଗାନ୍ଧିଜୀଙ୍କର ମୃତ୍ୟୁ ପରେ ତାଙ୍କର ଏଡିଟୋରିଆଲଟା ଖାଲି ଥିଲା, ତା ଦେହରେ ତିନୋଟି କେବଳ ହାତର ଛାପ ଚିହ୍ନ ଥିଲା। ପୁରୁଣା କାଗଜ ସଂଗ୍ରହ କଲେ ଦେଖିପାରିବେ। ତା ତଳକୁ ଲେଖା ଥିଲା, "The hand which killed Jesus, the hand which killed Jesus, the hand which killed Gandhi, that is your hand, that is my hand, that is everybody's hand." ଗାନ୍ଧୀଙ୍କୁ ଯେଉଁ ହାତ ମାରିଛି ସେ ହାତ ତମର ହାତ, ମୋର ହାତ, ଆମ ସମସ୍ତଙ୍କର ହାତ। ତ ଗାନ୍ଧୀଙ୍କୁ ମାରିଦେଲା ପରେ ଯେଉଁଟା ଡକ୍ଟର ବିଶ୍ୱାଳ କହୁଥିଲେ, ଅଭିରାମ ବାବୁ ଯେଉଁ କଥା କହୁଥିଲେ, ଗାନ୍ଧୀ କ'ଣ ସତରେ ମରିଗଲା କି? ଗାନ୍ଧୀ କହୁଥିଲେ, ଏକଥା ଖୋଲା ଭାବରେ ଗାନ୍ଧୀ କହିଥିଲେ, "मैं डर से नहीं मरूंगा, मैं बुखार से नहीं मरूंगा, मरूंगा तो गोली खाकर ही मरूंगा।" ତାଙ୍କ କଥା ସତ ହେଲା, ସେ ଗୁଳି ଖାଇକିରି ମଲେ। ମରିବାର ପୂର୍ବ ଦିନ ଆପଣ ଯଦି ଦେଖିବେ, ଶଙ୍କରନ ବୋଲି ଜଣେ କର୍ମୀଙ୍କର ଝିଅ ମରିଯାଇଛନ୍ତି, ତାଙ୍କ ପାଖକୁ ଶୋକବାର୍ତ୍ତାଟା ସେ ପଠାଉଛନ୍ତି। ବୋଧହୁଏ ସେଇଟା ଥିଲା ଗାନ୍ଧିଜୀଙ୍କର ଶେଷ ଚିଠି। ପବ୍ଲିକେସନ ଡିଭିଜନ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ହୋମେଜ ବୋଲି ଗୋଟେ ଛୋଟ ବହି ଗାନ୍ଧିଜୀଙ୍କର ଯେତେକ ଶୋକବାର୍ତ୍ତା ଆସିଥିଲା ତାକୁ ସଂକଳନ କରିଛନ୍ତି ସଂକ୍ଷିପ୍ତ ଭାଷାରେ ଭାବରେ। ଜଣେ ଓଡ଼ିଆ ତାକୁ ସଂକଳନ କରିଛନ୍ତି। ତାର ସେତେବେଳେ ସେ ପବ୍ଲିକେସନ ଡିଭିଜନର ଡାଇରେକ୍ଟର ଥିଲେ, ଏବେ ସକାଳର ଏଡିଟର ଅଛନ୍ତି। ସେ ତାକୁ ସଂକଳନ କରିଛନ୍ତି। ତା ଦେହରେ କ'ଣ ଲେଖା ହେଉଛି? ଶଙ୍କରନକୁ ଭାଇ ଶଙ୍କରନ ବୋଲି ସମ୍ବୋଧନ କରି ଗାନ୍ଧୀ ଲେଖୁଛନ୍ତି, ତ ସେ ତ ଚାଲିଗଲେ, ସେ କୁଆଡ଼େ ଗଲେ, ସେ କେଉଁଠୁ ଆସିଥିଲେ ଯେ କୁଆଡ଼େ ଗଲେ? ତେଣୁ କେହି କୁଆଡ଼େ ଯାଆନ୍ତି ନାହିଁ, ଆତ୍ମା ମରେ ନାହିଁ। ତେଣୁ ତାଙ୍କ ପାଇଁ ଆମର ଶୋକ କରିକିରି ଭାଙ୍ଗି ପଡ଼ିବାର ନାହିଁ। ତେଣୁ ସେ ଯେଉଁ ଭଲ ବାଟରେ ଯାଇଛନ୍ତି ସେ ଭଲ ବାଟକୁ ସ୍ମରଣ କରିବାର ଅଛି। ଏକଥା ଗାନ୍ଧିଜୀ ଆଉ ଥରେ ଏଇ ଓଡ଼ିଶା ମାଟିରେ କହିଥିଲେ, ଯେଉଁ ସମୟରେ ତାଙ୍କର କହୁଥିଲେ ଡାଇରେକ୍ଟର ମହୋଦୟ ଗାନ୍ଧିଜୀଙ୍କର ପଦଯାତ୍ରା କଥା। ପଦଯାତ୍ରା ଆରମ୍ଭ ହେଲା ପୁରୀରୁ। ଗାନ୍ଧିଜୀଙ୍କର 1934 ମସିହାର ଯାତ୍ରା ଆରମ୍ଭ ହୋଇଥିଲା ଝାରସୁଗୁଡ଼ାରୁ। ତାଙ୍କର ସୌଭାଗ୍ୟ, ଯାଜପୁର ଜିଲ୍ଲାରେ ଜନ୍ମ ହୋଇଛନ୍ତି। ଗାନ୍ଧୀ ଦୁଇଥର ଆସିଛନ୍ତି ଝାରସୁଗୁଡ଼ା। ଝାରସୁଗୁଡ଼ାରେ ସେ ଜିଲ୍ଲାପାଳ ଦାୟିତ୍ୱ ନେଇଛନ୍ତି। ଗାନ୍ଧିଜୀଙ୍କର ଚତୁର୍ଥ ବର୍ଷ ହେଇଥିଲା 1928 ମସିହାରେ ଝାରସୁଗୁଡ଼ା ସମ୍ବଲପୁର। ତାପରେ 34 ମସିହାର ଯେଉଁ ତନ୍ତୀଙ୍କ ଘରେ ଗାନ୍ଧିଜୀଙ୍କର ଆତିଥେୟତା ବହୁତ ସୁନ୍ଦର ଭାବରେ ଆପଣମାନଙ୍କୁ କହୁଥିଲେ। ଗାନ୍ଧୀ ଆସିଲେ ଝାରସୁଗୁଡ଼ା, ଝାରସୁଗୁଡ଼ାରୁ ସମ୍ବଲପୁର। ସମ୍ବଲପୁରରେ ଗାନ୍ଧୀଙ୍କ ପାଖରେ ଗୋଟେ ତାରବାର୍ତ୍ତା ପହଞ୍ଚିଲା। କ'ଣ ଥିଲା ସେ ତାରବାର୍ତ୍ତା? ସେ ତାରବାର୍ତ୍ତାରେ ଲେଖା ଥିଲା, ଅନୁଗୁଳ ଦେଇକିରି ଅନୁଗୁଳ କାର୍ଯ୍ୟକ୍ରମ ଆପଣ ବାତିଲ କରିଦିଅନ୍ତୁ, ବାତିଲ କରିଦେଇ ପୁଣି ଝାରସୁଗୁଡ଼ା ଫେରିକିରି ଖଡ଼ଗପୁର ଦେଇ ପୁରୀ ଯାଆନ୍ତୁ। ଏଇଥିପାଇଁକି ଯେ ଅନୁଗୁଳର ଯିଏ ଦୁର୍ଦ୍ଦାନ୍ତ ପ୍ରଶାସନିକ ଅଧିକାରୀ ଅଛନ୍ତି ସେ ଭଦ୍ରଲୋକ କ'ଣ କରିଛନ୍ତି, ଯେଉଁ ଘରେ ଗାନ୍ଧିଜୀଙ୍କର ରହିବା କଥା ସେ ଘରକୁ ସିଲ୍ କରିଦେଇଛନ୍ତି। ସେଦିନ ରବିବାର ଥିଲା। ରବିବାର ଥାଇକିରି ବି ଅନୁଗୁଳରେ ସବୁ ସ୍କୁଲ ଖୋଲା ରହିଥିଲା, କାଳେ ପିଲାମାନେ ଗାନ୍ଧୀଙ୍କ ସଭାକୁ ପଳେଇବେ, ଖାଲି ଖୋଲା ରହିନଥିଲା। ସେଦିନ ପରୀକ୍ଷା କରାଯାଇଥିଲା, ତିନିଟା ବିଷୟରେ ପରୀକ୍ଷା ଥିଲା। ତା ସତ୍ତ୍ୱେ ଗାନ୍ଧୀ କହିଲେ, ନା, ମୁଁ ସେଇ ଅନୁଗୁଳ ବାଟ ଦେଇକିରି ଯିବି, ମୋତେ ଘର ନ ମିଳିଲେ ମୁଁ ଗଛ ତଳେ ରହିବି। ପ୍ରଶାସକଙ୍କ ପାଖକୁ ବି ଗାନ୍ଧୀ ତାରବାର୍ତ୍ତା ପଠାଇଲେ। ପ୍ରଶାସକ ତାଙ୍କ ଫାଇଲରେ କ'ଣ ଲେଖିଦେଲେ? ଜଣେ କିଏ ମୋତେ ଗୋଟେ ଆବେଦନ ପତ୍ର କରିଥିଲେ, ସେ ଆବେଦନ ପତ୍ରଟିକୁ ନାକଚ କରିଦିଆଗଲା। ଗାନ୍ଧୀଙ୍କ ଆବେଦନ ପତ୍ରକୁ ଅନୁଗୁଳର ଯେ ପ୍ରଶାସକ ଥିଲେ ଦୁର୍ଗା ଦାସ ମହୋଦୟ ନାକଚ କରିଦେଇଥିଲେ। ଗାନ୍ଧୀ ଆସିଲେ, ବାମୁର ଆସିଲେ, ବାମୁରରୁ ଅନୁଗୁଳ ଆସିଲେ, ରହିଲେ ବି ସତକୁ ସତ ଗୋଟେ ଆମ୍ବ ତୋଟା ଭିତରେ ଫଟା ତମ୍ବୁ ତିଆରି କରି ରାତିରେ ସିଲେଇ କରିକିରି ଯେଉଁମାନେ ରଖିଥିଲେ ତାରି ଭିତରେ ଗାନ୍ଧୀ ଆସି ସେଇଠି ରହିଲେ। ଗୋଟେ ସଭାରେ କାମ ସରିଯାଇଥାନ୍ତା, ଏତେ ଲୋକ ହେଲେ, ବାରମ୍ବାର ବାରମ୍ବାର ଏତେ ଲୋକ ଆସି ରହିଲେ, ଚୌକିଆମାନଙ୍କର ତାଗିଦ, ପୋଲିସର ଧମକ ସତ୍ତ୍ୱେ ଯେ ଗାନ୍ଧୀଙ୍କୁ ଅନୁଗୁଳରେ 3 ଥର ସଭା କରିବାକୁ ପଡ଼ିଲା। ସେଠୁ ଗାନ୍ଧୀ ଆସୁଛନ୍ତି ମଟର କାରରେ, ତାପରେ ଆସୁଛନ୍ତି ସମ୍ବଲପୁରରୁ, ଝାରସୁଗୁଡ଼ାରୁ ମଟର କାରରେ ଗାନ୍ଧୀ ଆସିଛନ୍ତି। ଅନୁଗୁଳରୁ ମଟର କାରରେ ଗଲେ, ବାଟରେ ରେଳ ଧରିଲେ। ଏଇ ଯେଉଁ ହରିଜନ ପଦଯାତ୍ରା, ସେତେବେଳେ ଅବିଭକ୍ତ ଢେଙ୍କାନାଳ ଜିଲ୍ଲା ଓଡ଼ିଶା ଇତିହାସରେ ଗୋଟେ ନୂଆ ଅଧ୍ୟାୟ ସୃଷ୍ଟି କଲା। ହିନ୍ଦୋଳର ରାଜା ତାଙ୍କ ମନ୍ଦିରର ଦ୍ୱାର ସମସ୍ତଙ୍କ ପାଇଁ ଖୋଲିଦେଲେ। କେବଳ ଖୋଲିଦେଲେ ନାହିଁ, ହିନ୍ଦୋଳର ଲୋକ ଚାନ୍ଦା କରି ହରିଜନ ପାଣ୍ଠି ପାଇଁ ଯେଉଁ ଟଙ୍କା ଆଣିଥିଲେ, ରେଳ ଷ୍ଟେସନରେ ଯେତେବେଳେ ଗାନ୍ଧୀଙ୍କୁ ତା ଦିଆଗଲା, ଗାନ୍ଧୀ କହିଲେ, ଯେଉଁ ହିନ୍ଦୋଳ ରାଜା ତାଙ୍କର ମନ୍ଦିର ଦ୍ୱାରା ଖୋଲି ଦେଇଛନ୍ତି, ସେଠୁ ସେ ହିନ୍ଦୋଳ ଲୋକ ଏତେ କମ୍ ପଇସା ଦେଇଛନ୍ତି। ଗାନ୍ଧୀ ଏଭଳି ଭାବେ ମଜାକ କରି କହିଲେ। ତାପରେ ଗାନ୍ଧୀ ରେଳ ଧରୁଛନ୍ତି। ଢେଙ୍କାନାଳ ରାଜା ଫତୁଆ ଜାରି କରିଛନ୍ତି, ସେଦିନ କୌଣସି ଯାତ୍ରୀ ରେଳ ଷ୍ଟେସନ ଯାଇପାରିବେ ନାହିଁ, ରେଳରେ ଯାଇପାରିବେ ନାହିଁ। କାରଣ ରେଳ ଷ୍ଟେସନକୁ ଗଲେ କାଳେ କିଏ ଗାନ୍ଧୀଙ୍କୁ ଦେଖିବେ, କାଳେ ସେଠି ସେମାନେ ତାଙ୍କୁ ସମ୍ବର୍ଦ୍ଧନା କରିବେ। ପୁଣି ଢେଙ୍କାନାଳ ରାଜା ଶଙ୍କର ପ୍ରତାପ ଦେବ, ତାଙ୍କର ଶଙ୍କର ପ୍ରତାପ ସିଂହଦେବ, ତାଙ୍କ ନିଶ ତଳକୁ ହେଇଯିବନି, କଥା ହେଇପାରିବନି। ଗାନ୍ଧୀ ଆସି ପୁରୀ ରେଳ ଷ୍ଟେସନରେ ଅବତରଣ କରୁଛନ୍ତି ସଞ୍ଜରେ, 6 ତାରିଖ ସଞ୍ଜରେ। ଦେଖିଲା ବେଳକୁ କ'ଣ ଅନେକ ପୋଲିସ ଅଛନ୍ତି। ପଚାରିଲେ, କାହିଁକି ଏତେ ପୋଲିସ ଅଛନ୍ତି? ଉତ୍ତର ମିଳିଲା, କିଛି ସନାତନୀ ଆସିଛନ୍ତି ଆପଣଙ୍କୁ ବିରୋଧ କରିବା ପାଇଁ, ସେଇଥିପାଇଁ ଆମେ ପୋଲିସର ସହାୟତା ନେଉଛୁ। ଗାନ୍ଧୀ କହିଲେ, ଏଥିପାଇଁ ମୁଁ ଖୁବ୍ ଲଜ୍ଜିତ ଆଉ ଦୁଃଖିତ ଯେ ମୋ ନିରାପତ୍ତା ପାଇଁ ପୋଲିସର ଆବଶ୍ୟକତା ପଡ଼ିଲା। ମୋଟର କାରରେ ଗଲେ ନାହିଁ, ଚାଲି ଚାଲିକିରି ଗଲେ। ଯେଉଁମାନଙ୍କର ମୋତେ ବିରୋଧ କରିବାକୁ ଅଛି ତାଙ୍କୁ ସେ ସ୍ୱାଧୀନତା ଦେଇଥିବାରୁ କେହି ବିରୋଧ କଲେ।
ଜନ୍ମଦିନ ଆଜି ସମସ୍ତଙ୍କର ଜନ୍ମଦିନ ବୋଲି ଗାନ୍ଧିଜୀ କହିଥିଲେ, ତେଣୁ ଆମେ ସମସ୍ତେ ସମସ୍ତଙ୍କୁ ଜନ୍ମଦିନର ଶୁଭେଚ୍ଛା ମଧ୍ୟ ଜଣାଉଛି ଗାନ୍ଧିଜୀଙ୍କ ଜନ୍ମଦିନରେ, ଗାନ୍ଧିଜୀଙ୍କ ଏବଂ ଲାଲ ବାହାଦୁର ଶାସ୍ତ୍ରୀଙ୍କ ଜନ୍ମଦିନରେ। ଏଠି କେତୋଟି ଜିନିଷ ମୁଁ ବିଶେଷ ସମୟ ନେବି ନାହିଁ, କେବଳ ଅଳ୍ପ କେତୋଟି ଜିନିଷ କହି ମୋର ବକ୍ତବ୍ୟ ଶେଷ କରିବି। ଶକ୍ତି ବିଜୟରୁ ପ୍ରାପ୍ତ ହୋଇନଥାଏ। କଠିନ ପରିସ୍ଥିତି ଦେଇ ଗତି କରୁଥିବା ସମୟରେ ପରିସ୍ଥିତି ସାମ୍ନାରେ ମୁଣ୍ଡ ନ ନୁଆଇବାର ନିଷ୍ପତ୍ତି ନେବା ହିଁ ଶକ୍ତି। ଏହା ମହାତ୍ମା ଗାନ୍ଧୀ କହିଥିଲେ। ଏବଂ ସେ କେଉଁ ପରିସ୍ଥିତିରେ, ଯେକୌଣସି ଜଟିଳ ପରିସ୍ଥିତି ହେଉ, ପ୍ରତିକୂଳ ପରିସ୍ଥିତି ହେଉ, କୌଣସି ପରିସ୍ଥିତିରେ ସେ ମୁଣ୍ଡ ନୁଆଇ ନଥିଲେ। ସିଧା ହେଇକରି ଚାଲିବା ଏବଂ "The head is held high" ଯେଉଁ ଆମର ରବୀନ୍ଦ୍ରନାଥ ଟାଗୋର କହିଥିଲେ, ସେ ସେଇ କଥାକୁ ମର୍ମେ ମର୍ମେ ଅନୁଭବ କରିଥିଲେ ଏବଂ ନିଜ ଜୀବନରେ ମଧ୍ୟ ସେଇଟା କରି ଦେଖେଇଥିଲେ। ମୁଷ୍ଟିମେୟ କେତେଜଣ ସଂକଳ୍ପବଦ୍ଧ ସାଧକ ଯଦି ସେମାନଙ୍କ ଆଦର୍ଶରେ ଅବିଚଳିତ ବିଶ୍ୱାସ ରଖନ୍ତି, ତାହେଲେ ସେମାନେ ଇତିହାସର ମୋଡ଼ ବଦଳାଇ ଦେଇପାରିବେ। ମହାତ୍ମା ଗାନ୍ଧୀଙ୍କର ଉକ୍ତି ଏଇଟା। ଇତିହାସର ମୋଡ଼ ବଦଳାଇ ଦେଇପାରିଥିଲେ ମହାତ୍ମା ଗାନ୍ଧୀ ତାଙ୍କର ସତ୍ୟ, ଅହିଂସା, ଶାନ୍ତିର ବାର୍ତ୍ତା ଯୋଗୁଁ। ଏବଂ ଭାରତବର୍ଷରେ ଯେଉଁ ଆଲୋଡ଼ନ ସୃଷ୍ଟି ହେଇଥିଲା ଏବଂ ଭାରତବର୍ଷ ଯେପରି ଭାବରେ ସମ୍ମୁଖୀନ କରିଥିଲେ, ଯେଉଁ ଅହିଂସାର ବାର୍ତ୍ତାକୁ ନେଇକରି ବହୁ ପ୍ରାକ୍ଟିକାଲି ଏହାକୁ ବିରୋଧ କରିଥିଲେ, କିନ୍ତୁ ପରିଶେଷରେ ସମସ୍ତେ ମୁଣ୍ଡ ନୁଆଇଥିଲେ ଏବଂ ସମସ୍ତେ ସେଇ ସଂକଳ୍ପବଦ୍ଧ ହେଇ ଭାରତକୁ ସ୍ୱାଧୀନ କରିବାକୁ ସଂକଳ୍ପ ନେଇଥିଲେ ଏବଂ କରିଥିଲେ ମଧ୍ୟ। ଯେଉଁ ବ୍ୟବସ୍ଥାରେ ହିଂସାର ଜନ୍ମ ନେବ, ଯେଉଁ ବ୍ୟବସ୍ଥା ହିଂସାରେ ଜନ୍ମ ନେଇଛି, ସେ ବ୍ୟବସ୍ଥା ହିଂସାରେ ହିଁ ମରିବ। ତେଣୁ ସବୁବେଳେ ସେଇଟା ଏଇ କେତୋଟି ଉକ୍ତି ଏହା ମହାତ୍ମା ଗାନ୍ଧୀଙ୍କର। ଏଇ ଯେଉଁ ମଣିଷ, ଆଉ ଗୋଟିଏ ହେଉଛି ଯେ ମଣିଷ ଭାବରେ ଆମର ସବୁଠାରୁ ବଡ଼ ସାମର୍ଥ୍ୟ ହେଉଛି ଦୁନିଆକୁ ବଦଳାଇବା ନୁହଁ, ନିଜକୁ ବଦଳାଇବା। ଆମେ ଆଗେ ନିଜକୁ ବଦଳାଇବା ଦରକାର। ଯେତେବେଳେ ପିଲାମାନଙ୍କ କଥା ପ୍ରହ୍ଲାଦ ଭାଇ କହୁଥିଲେ, ମୁଁ ସେତେବେଳେ ସେୟା ଚିନ୍ତା କରୁଥିଲି ଯେ ଆମେ ସବୁବେଳେ କହୁଛୁ ଯେ ପିଲାମାନେ ବଦଳନ୍ତୁ, ପିଲାମାନେ ଯୁଗର ସହିତ ତାଳ ଦେଇକରି ବଦଳିବେ, ଯୁଗର ସହିତ ତାଳ ଦେଇକି ସେମାନେ କାମ କରିବେ। କିନ୍ତୁ ଆମେ ଯେଉଁମାନେ ବୟସ୍କ ବ୍ୟକ୍ତିମାନେ, ବାପା, ମା, ଭାଇ, ଭଉଣୀ, କାକା, ଖୁଡ଼ି, ଯିଏ ବି ହୁଅନ୍ତୁ ନା କାହିଁକି, ଆମକୁ ପିଲାମାନଙ୍କ ସାଙ୍ଗରେ ଆଡ଼ଜଷ୍ଟ କରିବାକୁ ପଡ଼ିବ ଏବଂ ଆମକୁ ପିଲାମାନଙ୍କ ପାଇଁ ଆମକୁ ବଦଳାଇବାକୁ ପଡ଼ିବ। ଛୋଟ ପିଲାଟିଏ ହେଲେ ମଧ୍ୟ ଆମେ ଯେଉଁ ପ୍ରକାର ପ୍ରଶ୍ନ ପଚାରୁଛୁ, ଯେଉଁ ପ୍ରକାର।
ଗାନ୍ଧୀର ଜାତିର ଜନକ ମହାତ୍ମା ଗାନ୍ଧୀଙ୍କର 23ତମ ଜୟନ୍ତୀ ସମାରୋହ 2023 ଅବସରରେ ଆୟୋଜିତ ଏହି ଆଲୋଚନା ଚକ୍ରର ସମ୍ମାନୀୟ ସଭାପତି ତଥା ସୂଚନା ଓ ଲୋକସମ୍ପର୍କ ବିଭାଗର ନିର୍ଦ୍ଦେଶକ ଶ୍ରୀଯୁକ୍ତ ସରୋଜ କୁମାର ସାମଲ ମହୋଦୟ, ଆଜିର ମୁଖ୍ୟ ଅତିଥି ବକ୍ତା ଶ୍ରୀଯୁକ୍ତ ପ୍ରହ୍ଲାଦ କୁମାର ସିଂ ମହୋଦୟ, ମୁଖ୍ୟ ବକ୍ତା ଯିଏ କିଛି ସମୟ ପୂର୍ବରୁ ଆମଠୁ ବିଦାୟ ନେଇଛନ୍ତି ଡକ୍ଟର ଅଭିରାମ ବିଶ୍ୱାଳ ସ୍ତମ୍ଭକାର ମହୋଦୟ, ସମ୍ମାନୀୟ ଅତିଥି ଶ୍ରୀମତୀ କସ୍ତୁରୀ ମହାପାତ୍ର, ସମ୍ପାଦିକା ଉତ୍କଳ ପ୍ରସଙ୍ଗ ଓଡ଼ିଶା ରିଭ୍ୟୁ ମହୋଦୟା, ଆମ ବିଭାଗର ନିର୍ଦ୍ଦେଶକ ଟେକ୍ନିକାଲ ଶ୍ରୀଯୁକ୍ତ ସୁରେନ୍ଦ୍ରନାଥ ପରିଡ଼ା ମହୋଦୟ, ସମ୍ମୁଖରେ ଉପସ୍ଥିତ ମାନ୍ୟବର ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଫୁଲ୍ଲ ସାମଲ ମହୋଦୟ, ଉପସ୍ଥିତ ସମସ୍ତ ଅତିଥିବୃନ୍ଦ, ଶ୍ରଦ୍ଧେୟ ଛାତ୍ରଛାତ୍ରୀବୃନ୍ଦ ଏବଂ ଗାନ୍ଧୀ ଦର୍ଶନ ଉପରେ ରୁଚି ରଖିଥିବା ଉପସ୍ଥିତ ସମସ୍ତ ବନ୍ଧୁଗଣ, ସାରା ବିଶ୍ୱର ପ୍ରସିଦ୍ଧ ବ୍ୟକ୍ତିତ୍ୱଙ୍କ ମଧ୍ୟରେ ଗାନ୍ଧୀ ମହାତ୍ମାଙ୍କ ନାମ ଅଗ୍ରଗଣ୍ୟ। ଆଜି ତାଙ୍କର ପବିତ୍ର ଜନ୍ମତିଥିରେ ଏହି ମହାପୁରୁଷଙ୍କର ଉଦ୍ଦେଶ୍ୟରେ ମୁଁ ବିନମ୍ର ଭକ୍ତି ଓ ସମ୍ମାନ ଅର୍ପଣ କରୁଛି। ଗାନ୍ଧୀଜୀ ହେଉଛନ୍ତି ଆମ ସମୟର ଅନ୍ୟତମ ସର୍ବଶ୍ରେଷ୍ଠ ଚିନ୍ତାନାୟକ। ତାଙ୍କର ମହିମାନ୍ବିତ ଜୀବନ ଓ ଆଦର୍ଶ ଭବିଷ୍ୟତର ଇତିହାସ ଓ ସମାଜ ପାଇଁ ଏକ ଅର୍ଥପୂର୍ଣ୍ଣ ଉପାଦେୟ ହୋଇ ରହିଥିବ ଏବଂ କୋଟି କୋଟି ଛାତ୍ରଛାତ୍ରୀ, ଯୁବକ ଯୁବତୀ ମାନଙ୍କୁ ଅନୁପ୍ରାଣିତ କରୁଥିବ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ଗାନ୍ଧିଜୀଙ୍କର ଆଦର୍ଶର ମୂଳ ଉପାଦେୟ ଗୁଡ଼ିକ ହେଉଛି ସତ୍ୟ, ଶାନ୍ତି, ଅହିଂସା ଓ ବିଶ୍ୱଦୃଷ୍ଟି। ସେଇଥିପାଇଁ ତାଙ୍କର ବିଚାର ଓ ଆଦର୍ଶ ସବୁଦିନ ପାଇଁ ବଞ୍ଚି ରହିବ। ଯାହା ପୂର୍ବ ବକ୍ତାମାନେ କହୁଥିଲେ, ତାଙ୍କର ଦର୍ଶନ ସେ ସବୁଦିନ ପାଇଁ ବଞ୍ଚି ରହିବ ଏବଂ ଏଥିସହିତ ସେ ଯେଉଁ ଦର୍ଶନ, ତାଙ୍କର ସତ୍ୟ, ଶାନ୍ତି, ଅହିଂସା, ବିଶ୍ୱଦୃଷ୍ଟି ସହିତ ଅନ୍ୟାନ୍ୟ ଯାହା ଦର୍ଶନ ସେ ରଖିଯାଇଛନ୍ତି, ତାକୁ ଆମେ ଯଦି ଆଲୋଚନା କରିବା ହୁଏତ ଆମେ ଅନେକ ଦ୍ୱିମତ ହେବା ଆଜିର ଦିନରେ ତାହା ସମ୍ଭବ ନା ନାହିଁ। କିନ୍ତୁ ଏଇଥିପାଇଁ ସମ୍ଭବ ଯେ ତାଙ୍କର ଯେଉଁ ଦର୍ଶନ ଶାସ୍ତ୍ର ରହିଛି ତହିଁରେ ସେ ଏକ୍ସପେରିମେଣ୍ଟ, ପରୀକ୍ଷା ନିଜ ଉପରେ ସେ ପ୍ରଥମ କରିଥାନ୍ତି। ତେଣୁ ତାଙ୍କର ସେଇ ଦର୍ଶନ ପରୀକ୍ଷିତ ଏବଂ ସେ ତାକୁ ନିଜ ଉପରେ ପରୀକ୍ଷା କରିଥାନ୍ତି। ଏଇଥିପାଇଁ ମୁଁ ଏକଥାଟି କହୁଛି ଯେ ତାଙ୍କର ଆଶ୍ରମକୁ ଜଣେ ଅଭିଭାବକ ତାଙ୍କ ପିଲାକୁ ନେଇକି ଗଲେ। ସେ କହିଲେ, ମୋ ପିଲା ବେମାର ଅଛି, ଡାକ୍ତର ମନା କରୁଛନ୍ତି ଚିନି ଖାଇବା ପାଇଁ, କିନ୍ତୁ ପିଲା ମାନୁନାହିଁ, ଖାଉଛି, ତାକୁ କେମିତି ବନ୍ଦ କରିବି? ସେତେବେଳେ ମହାତ୍ମା ଗାନ୍ଧୀ ଅଭିଭାବକକୁ କହିଥିଲେ, ଯାଅ ତୁମେ 7 ଦିନ ପରେ ଆସିବ। ତାପରେ 7 ଦିନ ପରେ ଅଭିଭାବକଟି ପିଲାକୁ ପୁଣି ଧରିକିରି ଆସିଲା। ଯେତେବେଳେ ଆସିଲା, ସେ ସେତେବେଳେ ପିଲାକୁ କହିଲେ, ଉପଦେଶ ଦେଲେ, ତୁ ଚିନି ଖାଇବା ବନ୍ଦ କର। ଏବଂ ଯେତେବେଳେ ଚିନି ଖାଇବା ବନ୍ଦ କର ବୋଲି ପିଲାକୁ ଉପଦେଶ ଦେଲେ, ଅଭିଭାବକ କହିଲା, ଏଇ ସାଧାରଣ କଥା ତ ଆପଣ ସେଇଦିନ କହିପାରିଥାନ୍ତେ, ଆଜି 7 ଦିନ ପରେ କାହିଁକି କହିଲେ? ଏ 7 ଦିନ କାହିଁକି ନେଲେ ଏଇ କଥାଟି କହିବା ପାଇଁ? ସେ କହିଥିଲେ ମହାତ୍ମା ଗାନ୍ଧୀ ବହୁତ ମିଠା ଖାଉଥିଲେ ଏବଂ ସେ କହିଲେ ଯେ ଇଏ ସମ୍ଭବ ହେବ କି ନାହିଁ। ସେ ନିଜ ଉପରେ ପରୀକ୍ଷା କଲେ ଏବଂ ପରୀକ୍ଷା କଲା ପରେ ଯେତେବେଳେ ସେ ଚିନି ଖାଇବାଟା ନିଜକୁ ନିଜେ ପ୍ରଥମେ ବନ୍ଦ କଲେ, ତାପରେ ଯାଇ ଉପଦେଶ ଦେଇଥିଲେ ପିଲାକୁ, ତୁ ଚିନି ଖାଇବାଟା ବନ୍ଦ କର। ତେଣୁ ତାଙ୍କର ସେ ଦର୍ଶନ ଶାସ୍ତ୍ର ସେ ସବୁ ସମୟରେ ନିଜେ ପରୀକ୍ଷା କରିଥିଲେ ଏବଂ ଆଜି ତାଙ୍କର ସର୍ବୋତ୍କୃଷ୍ଟ ଅହିଂସା, ସେ ଅହିଂସାକୁ, ସେ ଅହିଂସା ମାର୍ଗରେ ଏ ଦେଶକୁ ସ୍ୱାଧୀନ ଆଣିଛନ୍ତି। ସେ ଆଜି ସାରା ଭାରତବାସୀ ନାହିଁ, ବିଶ୍ୱବାସୀ ସମସ୍ତେ ତାକୁ ସ୍ୱୀକାର କରୁଛନ୍ତି। ତେଣୁ ସେଇ ତାଙ୍କର ଚିନ୍ତାଧାରା ସେ ସ୍ୱତନ୍ତ୍ର, ଯେଉଁଥିପାଇଁ ଏ ଅହିଂସା ବଳରେ ଆଜି ଦେଶ ସ୍ୱାଧୀନ ହେଇଛି। ତେଣୁ ମୁଁ ତ ଧନ୍ୟବାଦ ଦେବି ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ, ଯିଏ ଦାବି ରଖିଥିଲେ କେନ୍ଦ୍ର ପାଖରେ ଯେ ଆମର ସମ୍ବିଧାନର ମୁଖବନ୍ଧରେ ଅହିଂସାକୁ ଇନସର୍ଟ କରାଯାଉ, ତହିଁରେ ଯୋଗ କରାଯାଉ। ତେଣୁ ନିଶ୍ଚିତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଗାନ୍ଧିଜୀଙ୍କର ସରଳ ଜୀବନଯାପନ ଓ ଉଚ୍ଚ ଚିନ୍ତାଧାରା ମାର୍ଗଦର୍ଶନରେ ନିଜ ଜୀବନକୁ ବ୍ରତୀ କରି ଆଜି ସାରା ଓଡ଼ିଶା ପ୍ରତ୍ୟେକ ବ୍ୟକ୍ତି ନିଜକୁ ସଂଗଠିତ ସଂସ୍କରିତ କରିବାର ଆବଶ୍ୟକତା ରହିଛି ଏବଂ ଭାରତ ବର୍ଷରେ ମଧ୍ୟ ସବୁ ଯୁବ ସମାଜ ତହିଁରେ ନିଜର ନିଜର ଜୀବନଶୈଳୀରେ ପରିବର୍ତ୍ତନର ଆବଶ୍ୟକତା ରହିଛି। ଆମେ ସମସ୍ତେ ଏହି ମାର୍ଗର ପଥିକ ହେଲେ ଓଡ଼ିଶା ଯେ ବିଶାଳ ବିଶ୍ୱର ଏକ ଅତ୍ୟନ୍ତ ଆଦରଣୀୟ ସ୍ଥାନ ହୋଇ ଆମ ସମସ୍ତଙ୍କୁ ଅଧିକ ଗୌରବାନ୍ୱିତ କରିବ, ଏ କଥାରେ ଦ୍ୱିମତ ନାହିଁ। ଆମେ ଯଦି ତାଙ୍କର ସେ ଚିନ୍ତାଧାରା ଜୀବନଧାରାରେ ଅନୁପ୍ରାଣିତ ହେବା, ନିଶ୍ଚିତ ଭାବରେ ଆମ ଓଡ଼ିଶା ସାରା ବିଶ୍ୱରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ପାଇପାରିବ। ଆଜି ଆମେ ଆଲୋଚନା କରୁଛେ ଯାହା ତତ୍କାଳୀନ ସମୟରେ ମହାତ୍ମା ଗାନ୍ଧୀ ଚିନ୍ତା କରିଥିଲେ, ସ୍ୱଚ୍ଛତା ହଉ, ନାରୀ ସ୍ୱାଧୀନତା ହଉ, ପ୍ରତ୍ୟେକ କ୍ଷେତ୍ରରେ ଆଜି ଯେଉଁ ସବୁ ବିଷୟକୁ ଆମେ ଯଦି ଆଲୋଚନା କରୁଛେ, ଆଜି ସ୍ୱଚ୍ଛତା ଉପରେ ଯେତେବେଳେ ଆମେ ଆଲୋଚନା କରୁଛେ, ସ୍ୱଚ୍ଛ ଓଡ଼ିଶା କଥା କହୁଛେ, ସ୍ୱଚ୍ଛ ଭାରତ କଥା କହୁଛେ, ମହାତ୍ମା ଗାନ୍ଧୀଙ୍କର ଚଷମା ମଧ୍ୟ ଆମେ ବ୍ୟବହାର କରୁଛେ ସ୍ୱଚ୍ଛତାକୁ କାର୍ଯ୍ୟକାରୀ କରାଇବା ପାଇଁ। କିନ୍ତୁ ପ୍ରକୃତ କ୍ଷେତ୍ରରେ ଯଦି ତାକୁ ସମାଜର ପ୍ରତ୍ୟେକ ବର୍ଗର ଲୋକେ ସଚେତନ ନ ହୁଏ, ତାହେଲେ ପ୍ରକୃତ ସ୍ୱଚ୍ଛତା ନା ଆମେ ରାଜ୍ୟରେ ପାଇପାରିବା ନା ଦେଶରେ ପାଇପାରିବା। ତେଣୁ ସେଇ ସ୍ୱଚ୍ଛତା ଆଣିବାକୁ ହେଲେ ଆମେ ପ୍ରଥମେ ନିଜେ ନିଜ ଉପରେ ପ୍ରୟୋଗ କରାଇବା। ଏଇଥିପାଇଁ ମୁଁ ଏ କଥାଟି କହୁଛି। ମୁଁ ଥରେ ଗୋଟେ ୟୁରୋପିଆନ କଣ୍ଟ୍ରିଜକୁ ଗଲାବେଳେ ସେତେବେଳେ ମୋର ଗୋଟେ ବଦଅଭ୍ୟାସ ଥିଲା ପାନ ଖାଇବାଟା। ସେତେବେଳେ ଗାଡ଼ିରେ ବସିଲା ବେଳକୁ ପାନ ଖାଇଲି, କିନ୍ତୁ ସେଇଟା ପାନ ଛେପ ପକାଇବା ପାଇଁ ସ୍ଥାନ ନଥିଲା। ତେଣୁ ମୁଁ ଗୋଟେ ବ୍ୟାଗଟେ ଧରିକି 8-10 କିଲୋମିଟର ତାକୁ ରଖିକିରି ଯାଇକିରି ପାନଟା ଡଷ୍ଟବିନରେ ପକାଇବାକୁ ପଡ଼ିଲା। ଏବଂ ସେଇ ଦିନଠୁ ମୁଁ ଆଉ ହୋଟେଲକୁ ଆସିଲା ପର୍ଯ୍ୟନ୍ତ ଦିନସାରା କେବଳ ପାନ ବ୍ୟବହାର କରୁଥିଲି। ତେଣୁ ଏକ୍ସପେରିମେଣ୍ଟଟା ସ୍ୱଚ୍ଛତା ଆଣିବାକୁ ହେଲେ ସରକାରୀ ନୀତି ନିୟମ ସେ କାର୍ଯ୍ୟକାରୀ ହେଇପାରିବ ନାହିଁ। ତାକୁ ନିଜ ଉପରେ ହିଁ ପ୍ରୟୋଗ କଲେ, ପ୍ରତ୍ୟେକ ସମାଜର ପ୍ରତ୍ୟେକ ବର୍ଗର ଲୋକ ଯଦି ନିଜ ଉପରେ ପ୍ରୟୋଗ କରିବେ, ତାହେଲେ ଯାଇ ସେ ସ୍ୱଚ୍ଛତା ଆଣିପାରିବା। ଏବଂ ବିଶେଷ ଭାବରେ ଯେତେବେଳେ ନାରୀ ସ୍ୱାଧୀନତା କଥା ଆମେ ଆଲୋଚନା କରୁଛେ, ସେ ସମୟରେ ଆଜି ଆମେ ବିଭିନ୍ନ କାର୍ଯ୍ୟକ୍ରମ ଆମେ ନଉଛେ ନାରୀଙ୍କୁ ଅର୍ଥନୈତିକ ସ୍ୱାଧୀନତା ଦେବା ପାଇଁ। ଆଜି ଆମେ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରସ୍ତୁତ କରିଛେ। ରାଜ୍ୟରେ ଆଜି 70 ଲକ୍ଷରୁ ଉର୍ଦ୍ଧ୍ୱ ସ୍ୱୟଂ ସହାୟକ ଗୋଷ୍ଠୀ ଆଜି ସରକାର ଆଜି ସଂଗଠିତ କରିଛନ୍ତି ଏବଂ ଆଜି 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ବିନା ସୁଧରେ ଦେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି। କିନ୍ତୁ ଇଏ ଅର୍ଥନୈତିକ ସ୍ୱାଧୀନତା ମହିଳାମାନେ ପାଇବେ। ଦ୍ୱିତୀୟ ଦିଗରେ ଆଜି ଆପଣମାନେ ସମସ୍ତେ ଜାଣନ୍ତି, ଆଜି ପାର୍ଲାମେଣ୍ଟରେ ବିଲ୍ ପାସ୍ ହେଇଛି, 33% ସ୍ଥାନ ସଂରକ୍ଷିତ ହେଇ ରହିବ। ସେ 24 ନହେଲେ 29 ନହେଲେ ଆଉ 36 34 ମଧ୍ୟରେ କେବେ ନା କେବେ ହେବ, ସେ ନିଶ୍ଚିତ। କିନ୍ତୁ ସେ 33% ହଉ, 50% ହଉ କିମ୍ବା 60% ହଉ, ଯାହା ପୂର୍ବ ବକ୍ତା କହୁଥିଲେ ମୁଁ ତାଙ୍କ ସହିତ ଏକମତ। ଯେପର୍ଯ୍ୟନ୍ତ ମଧ୍ୟରାତ୍ରିରେ ଜଣେ ମହିଳା ନିଃସଙ୍କୋଚ ଭାବରେ ରାଜରାସ୍ତାରେ ବିଚରଣ କରିପାରିବ, ତାହେଲେ ଯାଇ ହିଁ ଆମେ କହିବା ନାରୀ ସ୍ୱାଧୀନତା ମିଳିଛି। ନହେଲେ ନାରୀ ସ୍ୱାଧୀନତା ଯେପର୍ଯ୍ୟନ୍ତ ତାହା ହେଇନାହିଁ ସେ ପର୍ଯ୍ୟନ୍ତ ସମ୍ଭବ ନୁହେଁ। ଏବଂ ନାରୀ ସ୍ୱାଧୀନତା ହାସଲ କରିବାକୁ ହେଲେ ଯାହା ଆଲୋଚନା ଆମେ କରୁଛେ, ତତ୍ସହିତ ଆମେ ସାମାଜିକ ବ୍ୟବସ୍ଥାରେ, ସରକାରୀ ବ୍ୟବସ୍ଥା ଯଥେଷ୍ଟ ନୁହେଁ, ସରକାରୀ ନିୟମ କାନୁନ ଯଥେଷ୍ଟ ନୁହେଁ, ଆମେ ସାମାଜିକ ବ୍ୟବସ୍ଥାରେ ଆମେ ନିଜକୁ ନିଜେ ପରିବର୍ତ୍ତନ କରିବା। ଯାହା ମହାତ୍ମା ଗାନ୍ଧୀ ନିଜ ଉପରେ ଏକ୍ସପେରିମେଣ୍ଟ କରୁଥିଲେ, ପ୍ରତ୍ୟେକ ବ୍ୟକ୍ତି ସେ ନିଜକୁ ନିଜେ ସଂଶୋଧନ କଲେ ତାହେଲେ ଯାଇ ମଧ୍ୟରାତ୍ରିରେ ଜଣେ ମହିଳା ରାଜରାସ୍ତାରେ ନିଃସଙ୍କୋଚରେ ଯିବ ଏବଂ ମହାତ୍ମା ଗାନ୍ଧୀଙ୍କର ସେ ସ୍ୱପ୍ନ ଆମେ ସାକାର କରିପାରିବା। ଏବଂ ଯେପର୍ଯ୍ୟନ୍ତ ତାହା ସମ୍ଭବ ନୁହେଁ, ଆପଣ 33% ସଂରକ୍ଷଣ କରନ୍ତୁ କିମ୍ବା 50% କିମ୍ବା 60% କରନ୍ତୁ, ସେ କେବେ ବି ସୁଫଳ ଦେବ ନାହିଁ। ଇଏ ହେଲା ମୋର ବ୍ୟକ୍ତିଗତ ମତ। ଓଡ଼ିଶା ସହିତ ଗାନ୍ଧୀଙ୍କ ସମ୍ପର୍କ ଅତି ନିବିଡ଼। ଅରଟ ଓ ଖଦି, ଦାରିଦ୍ର୍ୟ, ମୌଳିକ ଶିକ୍ଷା, ଭେଦଭାବ, ଲବଣ ସତ୍ୟାଗ୍ରହ, ସ୍ୱଦେଶୀ ଶିଳ୍ପ, ଗୋରକ୍ଷା ଇତ୍ୟାଦି ବାବଦରେ ସେ ଓଡ଼ିଶାକୁ ତାଙ୍କ ଅନୁଭବ ଓ ଚିନ୍ତାର ପ୍ରୟୋଗଶାଳା ଭାବରେ ଗ୍ରହଣ କରିଥିଲେ। ଯାହା ପୂର୍ବବକ୍ତା କହୁଥିଲେ, 1921 ମାର୍ଚ୍ଚରେ ଗାନ୍ଧିଜୀଙ୍କ ପ୍ରଥମ ଓଡ଼ିଶା ଆଗମନ ସମୟରେ ସେ ଧୋତି, ଜାମା ଓ ଟୋପି ପିନ୍ଧିଥିଲେ। ଓଡ଼ିଶାରୁ ଫେରିଲା ପରେ ତାଙ୍କର ପୋଷାକରେ ପରିବର୍ତ୍ତନ ପରିଲକ୍ଷିତ ହେଇଥିଲା। ଓଡ଼ିଶା ତାଙ୍କ ଚିନ୍ତା ଓ ଚେତନାକୁ ଗଭୀର ଭାବରେ ପ୍ରଭାବିତ କରିଥିଲା। 1925ରେ ଗାନ୍ଧିଜୀ ଉତ୍କଳ ଗୌରବ ମଧୁସୂଦନଙ୍କ ନିମନ୍ତ୍ରଣରେ ଓଡ଼ିଶା ଆସିଥିଲେ। ଏଠୁ ଫେରିଲା ପରେ ତାଙ୍କ ଦ୍ୱାରା ସମ୍ପାଦିତ ୟଙ୍ଗ ଇଣ୍ଡିଆରେ ଲେଖିଥିଲେ, ଓଡ଼ିଶାର ନିଜର ଉଜ୍ଜଳ ଇତିହାସ ଅଛି, ବିଶାଳ ମନ୍ଦିରମାନ ଅଛି, ସେଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ଯିଏ ପ୍ରାଣୀଙ୍କ ମଧ୍ୟରେ ବିଭେଦ ବିଚାର କରନ୍ତି ନାହିଁ। ତଥାପି ଦୁଃଖ ଲାଗେ କହିବାକୁ ଯେ ଦାରିଦ୍ର୍ୟତା, ଦୁର୍ଭିକ୍ଷ ଓ ବ୍ୟାଧି ବରାବର ସେଠି ଲାଗି ରହିଛି। ଓଡ଼ିଶାରେ ଲୋକଙ୍କ ଆଖିରେ ଶୂନ୍ୟତା, ନିରାଶା ଓ ନିର୍ଜୀବତା ଯେପରି ଦେଖୁଛି, ସେପରି ଅନ୍ୟତ୍ର କେଉଁଠି ଦେଖିନାହିଁ।
रघुपति राघव राजा राम, पतित पावन सीताराम। रघुपति राघव राजा राम, पतित पावन सीताराम। दीन दयालु प्रभु राजा राम, पतित पावन सीताराम।
ଭାରତର ମୁକ୍ତି ସଂଗ୍ରାମର ମୁଖ୍ୟ ବିନ୍ଧାଣୀ, ସତ୍ୟ ଅହିଂସାର ପୂଜାରୀ, ସମାଜ ସଂସ୍କାରକ, ଦିଗ୍ଦର୍ଶକ, ନାରୀ ସଶକ୍ତିକରଣର ଅନ୍ୟତମ ପୁରୋଧା, ନୀତିନିଷ୍ଠ ସଂଗ୍ରାମୀ, ସ୍ୱଚ୍ଛତା, ଅସ୍ପୃଶ୍ୟତା ଅସ୍ପୃଶ୍ୟତା ନିବାରଣ, ନିରକ୍ଷରତା ଦୂରୀକରଣ ଆନ୍ଦୋଳନର ପ୍ରମୁଖ ନାୟକ, ଜାତିର ଜନକ ମହାପୁରୁଷ ମହାତ୍ମା ଗାନ୍ଧୀଙ୍କ ଜନ୍ମ ଜୟନ୍ତୀ ଅବସରରେ ସୂଚନା ଓ ଲୋକସମ୍ପର୍କ ବିଭାଗ ଏହି ମହାନ ବ୍ୟକ୍ତିଙ୍କୁ ସମ୍ମାନର ସହ ସ୍ମରଣ ପୂର୍ବକ ତାଙ୍କ ପ୍ରତି ଅଜସ୍ର ଶ୍ରଦ୍ଧାଞ୍ଜଳି ଅର୍ପଣ କରୁଛି।